ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ 2024 ପାଳିତ। ଜଗତସିଂହପୁର ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିସରରେ କଟକ ବନଖଣ୍ଡ ପକ୍ଷରୁ 75ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ 2024 ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ସହକାରୀ ବନଖଣ୍ଡ ଅଧିକାରୀ ଅନିଲ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲାପାଳ ଅନୁଭବ ସାହା, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଯୋଗଦେଇ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରିଥିଲେ। ପରିବେଶକୁ ସୁରକ୍ଷିତ ଓ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି। ବୃକ୍ଷରୋପଣ ପାଇଁ ସରକାରଙ୍କ ପକ୍ଷରୁ ମା ପାଇଁ ଗଛଟିଏ ଯୋଜନା ଆରମ୍ଭ ହୋଇଛି। ସରକାର ରାଜ୍ୟରେ 19 ଲକ୍ଷ ତାଳଗଛ ଲଗାଇବା ପାଇଁ ଧାର୍ଯ୍ୟ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ବୃକ୍ଷରୋପଣ କରିବା ପାଇଁ ସରକାରୀ ଜାଗାର ଅଭାବ ରହିଛି। ଚଳିତ ବର୍ଷ 13ଟି ନର୍ସରୀରୁ 2,50,000 ଚାରା ବଣ୍ଟନ କରାଯିବ। ଘରୋଇ ଲୋକମାନଙ୍କ ପାଇଁ ଚାରା ପ୍ରତି 1 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଚାରା ଲଗାଯାଉଥିବା ଅନୁଷ୍ଠାନମାନଙ୍କ ପାଇଁ ଚାରା ମାଗଣାରେ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଷ୍ଟାଡିୟମ ପରିସରରେ 50ଟି ଓ ଷ୍ଟାଡିୟମ ବାହାରେ 60ଟି 6ରୁ 8 ଫୁଟ ଉଚ୍ଚତାର ବୃକ୍ଷରୋପଣ କରାଯାଇଛି। ବୃକ୍ଷର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଡ଼ ବଡ଼ ଗଛ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟମାନ ଘଟୁଛି। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବାକୁ ହେଲେ ବ୍ୟାପକ ଗଛ ଲଗାଇବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଲୋକ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଅତିଥିମାନେ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏନ୍ ମିଡିଆ 24।
ସାର୍, ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଉଛି, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ମଧ୍ୟ କରାଯାଉଛି। ତ ବୃକ୍ଷର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ସରକାରଙ୍କର ଆମର ଯେଉଁ ପ୍ରାବଧାନ ରହିଛି, ସେଥିପାଇଁ ଆମର ଏଇ ଯେଉଁ ସ୍କିମ୍ରେ ସାର୍ ଯେଉଁଟା କହିଲେ, ଆମେ ଏ ବର୍ଷ ବହୁତ ବଡ଼ ଗଛ ଲଗାଉଛୁ, ମାନେ ମିନିମମ୍ 6 ଫୁଟ ଏଭବ୍। ତେଣୁ ତା'ର ସୁରକ୍ଷା ପାଇଁ ବିଶେଷ କିଛି ଆମକୁ କଷ୍ଟ ହେବ ନାହିଁ। କିନ୍ତୁ ଆମର ଯେଉଁ ପ୍ରାକ୍ଟିସ୍ ରହୁଥିଲା ଆଗରୁ, କିନ୍ତୁ ସରକାର ତାକୁ ଏବେ ଚେଞ୍ଜ କରିଛନ୍ତି। ବଡ଼ ଚାରା ଲାଗୁଛି 3 ବର୍ଷ ହେଲାଣି, ତେଣୁ ସେ ସମସ୍ୟା ବିଶେଷ ନାହିଁ। ତେଣୁକରି ଆମର ଏଇ ଯେଉଁ ପ୍ଲାଣ୍ଟେସନ୍ ରହୁଛି, ତା'ର 3 ବର୍ଷ ମେଣ୍ଟେନାନ୍ସ ବି ରହୁଛି। ତାକୁ ଆମର ଯେଉଁଟା ଆଉଟ୍ ସାଇଡ଼୍ କ୍ୟାମ୍ପସ୍ ଲାଗୁଛି, ତାକୁ ବାମ୍ବୋ ଗ୍ୟାବିଅନ୍ ବି ଆଜି ଆପଣମାନେ ଦେଖୁଥିବେ ଆସିଯାଇଛି। ତାକୁ ଆମେ ପ୍ରୋଟେକ୍ଟେଡ଼ କରିବୁ, ସେ ଯେଉଁ ଗଛକୁ ଲଗେଇବୁ। ତେଣୁକରି ଆମର ବି ଲୋକ ରହିବେ, ତାକୁ କେମିତି ସୁଚାରୁ ରୂପେ ପାଣି ଦେବେ ଆଉ ତା'ର ମେଣ୍ଟେନାନ୍ସ କରିବେ। ଆଉ ଯେଉଁ ଏ ବର୍ଷ ଆପଣଙ୍କର ଜାଣିଛନ୍ତି, ମୁଁ ଯେମିତି କହିଲି ପ୍ରଥମେ, ଜଗତସିଂହପୁର ଜିଲ୍ଲାରେ ସରକାରୀ ଜାଗାର ଏତେଟା ମାନେ ନାହିଁ, ସମ୍ପଦ ଏତେ ନାହିଁ। ସେଥିପାଇଁ ରାଜ୍ୟ ସରକାର ତରଫରୁ ଆମର ଲୋକମାନଙ୍କୁ 1 ଟଙ୍କାରେ ଚାରା ବଣ୍ଟନ କରାଯାଉଛି, ଯେଉଁଟା ଆଉ ଅନୁଷ୍ଠାନ ପାଇଁ ଫ୍ରି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁ, ଏଇଟା ବ୍ୟାପକ ସଚେତନତା କରନ୍ତୁ ଲୋକମାନେ। ଆମର ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ କଟକ ଡିଭିଜନର ଯେଉଁ ଜୁରିସଡିକ୍ସନ୍ ଅଛି, ତା ଭିତରେ 13ଟା ନର୍ସରୀ ହୋଇଛି। ଆଉ ଏଇ ବର୍ଷ ଲୋକମାନଙ୍କୁ ବଣ୍ଟା ହେବା ପାଇଁ ଆମର 2,50,000 ଚାରାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ନିବେଦନ କରନ୍ତୁ, ମାନେ ଆମେ କରୁଛୁ ଆପଣମାନଙ୍କ ମାଧ୍ୟମରେ, ବ୍ୟାପକ ଭାବରେ ଆସିକି ଗଛ ନିଅନ୍ତୁ ଏବଂ ନିଜ ବାଡ଼ି ବଗିଚାରେ ଲଗାନ୍ତୁ, ଅନୁଷ୍ଠାନରେ ଲଗେଇ ତାକୁ ସମୃଦ୍ଧ କରନ୍ତୁ।
ରୋପଣ ମୁଖ୍ୟ ଯେତିକି ହେଉଛି, ତାଠୁ ରକ୍ଷଣାବେକ୍ଷଣ ହେଇପାରୁନି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆହେବ ଆଗାମୀ ଦିନ?
ହଁ, ଯେମିତି ଆପଣ ଆଜି ଦେଖୁଥିବେ, ଆମର 110ରୁ ଅଧିକ ଗଛ ଆଜି ଲାଗୁଛି ଏବଂ ଗୋଟେ ପ୍ରୋଟେକ୍ଟେଡ଼ ଏରିଆ, ଆମର ଇନଡୋର୍ ଷ୍ଟାଡ଼ିୟମର ଯେଉଁ କ୍ୟାମ୍ପସ୍ ଅଛି, ତାରି ଭିତରେ ଲାଗୁଛି। ଆଉ ସାପ୍ଲିଂର ସାଇଜ୍ ମଧ୍ୟ ସବୁ ବଡ଼, 4 ବର୍ଷରୁ 5 ବର୍ଷିଆ ସାପ୍ଲିଂ ଲାଗିଛି, ସେଥିପାଇଁ ମୋର୍ଟାଲିଟି ମଧ୍ୟ ହେବ ନାହିଁ। ଆଉ ପ୍ରୋଟେକ୍ସନ୍ ପାଇଁ ବାଉଣ୍ଡ୍ରି ୱାଲ୍ ମଧ୍ୟ ଅଛି। ରାସ୍ତା କଡ଼ରେ ମଧ୍ୟ ଆମର ଗଛ ଲାଗିବ। ତ ଆମେ ଆଶା କରୁଛୁ, ଆଜି ଯେଉଁ ଗଛ ଗୁଡ଼ା ଲାଗୁଛି, ଡେଫିନେଟଲି ସର୍ଭାଇଭ୍ କରିବ ଆଉ ଲୋକମାନଙ୍କର କାମରେ ଆସିବ।
75ତମ ବନ ମହୋତ୍ସବ ଆଜି ପାଳିତ ହେଲା। ଆରମ୍ଭ ଏଇ ସପ୍ତାହବ୍ୟାପୀ ଗଛ ଲାଗିବ ଏବଂ ମୁଁ ଦେଖିଲି ଜିଲ୍ଲାପାଳଙ୍କର ଏଥିପ୍ରତି ବହୁତ ଗୁରୁତ୍ୱ ଅଛି। ସେ ସେଥିପ୍ରତି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ରକ୍ଷଣାବେକ୍ଷଣ ପାଇଁ, ସେ ଷ୍ଟେପ୍ ନେଇସାରିଛନ୍ତି। ଏଠି ଲୋକ ଦେଇସାରିଛନ୍ତି ତାର ରକ୍ଷଣାବେକ୍ଷଣ ପାଇଁ ଏବଂ ଯେଉଁ ଯେଉଁ ଜାଗାରେ ଲାଗିବ। ଏବଂ ଏଠି 216ଟି ବଡ଼ ଗଛ ଲାଗୁଛି ଆପଣଙ୍କର ଇନଡୋର ଷ୍ଟାଡ଼ିୟମ୍ ଭିତରେ ଏବଂ ତାର ଆପ୍ରୋଚ୍ ରୋଡ଼ରେ। ଏବଂ ଆଉ ରହିଛି ଲୋକମାନଙ୍କ ପାଇଁ 2.5 ଲକ୍ଷ ଚାରା ରହିଛି। ଲୋକମାନେ ଯେଉଁମାନେ ଚାହିଁବେ ନିଜ ବାଡ଼ି ବଗିଚାରେ ଲଗେଇ ପାରିବେ। ତେଣୁ ଏଥିରେ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ ବି ପଦକ୍ଷେପ, ଯେଉଁ ତାଳ ଗଛ, 19 ଲକ୍ଷ ତାଳ ଗଛ ଓଡ଼ିଶାରେ ଲାଗିବାକୁ ଯାଉଛି। ତାଳ ଗଛ ଆପଣଙ୍କର ଯେଉଁ ଘଡ଼ଘଡ଼ିରୁ ଲୋକଙ୍କର ଜୀବନ ରକ୍ଷା କରେ ଏବଂ ମା ପାଇଁ ଗଛଟି, ଏଇ ସ୍କିମ୍ ଆମର ସରକାର ଆରମ୍ଭ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ନିଜ ବାରିରେ ହେଉ, ଆପଣଙ୍କ ଅଞ୍ଚଳରେ ଥିବା ଜାଗାରେ ହେଉ, ସରକାରୀ ଜମିରେ ହେଉ, ଅନୁଷ୍ଠାନରେ ହେଉ, ସମସ୍ତେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ, ସନ୍ତୁଳିତ ରଖନ୍ତୁ ଏବଂ ପରିବେଶ ସୁରକ୍ଷିତ ରହିଲେ ଆମେ ମଧ୍ୟ ସୁରକ୍ଷିତ ରହିବା।